ଫରେଷ୍ଟ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରନ୍ତୁ, ନିୟରେଷ୍ଟ ସାପ ଧରାଳି ବା ସ୍ନେକ୍ ହେଲ୍ପଲାଇନ୍ କଣ୍ଟାକ୍ଟ କରନ୍ତୁ। ଆଉ ସାପ କାମୁଡୁଛି, କୌଣସି ଗୁଣି ଝଡ଼ାଫୁଙ୍କା ଚକ୍କରରେ ପଡ଼ନ୍ତୁ ନାହିଁ। ଆଉ ସାପ ଯୋଉ ଜାଗା କାମୁଡୁଛି, ସେ ଜାଗାରେ ଯଦି ମୁଦି ଚୁଡ଼ି କିଛି ପିନ୍ଧୁଛନ୍ତି, ତାକୁ ତୁରନ୍ତ ଓହ୍ଲେଇ ଦିଅନ୍ତୁ, କାରଣ ସେ ଜାଗାଟା ସାପ କାମୁଡ଼ି ସାରିଲା ପରେ ସେ ଜାଗାଟା ଫୁଲେ, ଇନ୍ ଫ୍ୟୁଚର ଆପଣଙ୍କୁ ସେ ଜାଗାଟା କାଟିବାକୁ ପଡ଼ିବ। ଆଉ ଆମେ ଏତେ ବୁଝଉଛୁ, ଏତେ ବକ ବକ ହଉଛୁ, ତାପରେ ଯଦି ଆପଣ ସାପ କାମୁଡ଼ିଲା ପରେ ଗୁଣିଆ କତିକି ଯିବେ, ମରିବା ଛଡ଼ା ଆପଣଙ୍କର ଆଉ କିଛି ଉପାୟ ନାହିଁ। ଆଉ
ଆଉ ଟେକ।
ଏକ ଡର ମାଡୁଛି ନା କଣ? ଛାଡ଼ିଦିଅ, ଟେକିକି କରିଦିଅ, ଛାଡ଼ିଦିଅ।
କିଛି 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 ନାହିଁ।
ଖତରନାକ ଜିନିଷଟା ପୁରା। ଏଗ୍ରେସିଭ ଅଛି ଦେଖିକି। ଗୋଟେ ଆଖି ତାର ଖରାପ ହେଲା।
ଗୋଟେ ଆଖି ଖରାପ। ଗୋଟେ ଆଖି ନାଇଁ ଖରାପ, ଗୋଟେ ଆଖି ମୋତିଆ ବିନ୍ଦୁ ହେଇଯାଇଛି।
ସ୍ପେକ୍ଟିକାଲ କୋବ୍ରା ପୁରା ବହୁତ ପୁରୁଣା ସାପଟେ, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖିକି ଇଏ କରୁଛି। ଭାଇ, ଟିକେ ଦୂରେଇକି ରୁହ, ଭସ୍ ପୁଣିଆ ପଳେଇ ଆସିବ, ଫେରେ ନିଜେ ହାବୁଡ଼ିକି ନିଜ ଉପରେ ଚଢା ଚଢି ହେଇଯିବ।
ଗୋଟେ ହେଲା ଭଳିଆ ହେଇଛି ସାପଟା।
ତାର ମାକୁ ଜଣା ପଡୁଛି। ହେଲା ହେଲା ଭାଇ, ଆଗ୍ରେସିଭ ହୁଅନି।
ଗୋଟେ ଆଖି ଇଏ ହେଇଯାଇଛି, ଏଇପଟ ଆଖିଟା
ଏଇଟା
ନଷ୍ଟ ହେଇଯାଇଛି।
ନା ନା, ଏ ଆଖିଟା ବହୁତ ଦିନ ହେଲା ଖରାପ ହେଲାଣି, ଏବେ ନୁହେଁ। ସେ ଖତରନାକ ଜିନିଷ। ବହୁତ ପୁରୁଣା ସାପଟା। କେମିତି ଦେଖିଲେ?
ଇଏ ଦେଖିଲା କି ଆକୁ?
ପଛପଟେ
ନେଉଳ ସେ ଲାଗିଥିଲେ।
ପଛପଟରେ ମସ୍ତ ଆସିବ।
ଚାଲ ଟିକେ ଏପଟକୁ।
ତ ଏଭଳିଆ ସାପ ଆଗରୁ ଦେଖିଥିଲେ ନା? ଏତେ ବଡ ଦେଖିଥିଲେ ନା?
କାତି ଚଢିବ ବୋଧେ ନା? ନା ନା, କାତି
କାତି ବଡିରେ ଅଛି ଅଲରେଡି, ତ ସେଇଥିପାଇଁ ଏତେ ଏଗ୍ରେସିଭ। ଆଉ ଇଏ ସାପ ଏଇଭଳିଆ ଯୋଉ କରୁନି, ତ ଏଇଭଳିଆ ଯୋଉ ଫଣା ଟେକି ରହିଛି, କାରଣ ଇଏ ଡରିବାକୁ ଟ୍ରାଏ କରୁଛି, କାରଣ ସେ ନିଜେ ଡରିଛି, ନିଜଠୁ ବଡ ଦେଖେଇବାକୁ ଟ୍ରାଏ କରୁଛି କି ମୋ ପାଖକୁ ଆସନି, ମୁଁ କ୍ଷତି ପହଞ୍ଚେଇବି। ତ ଏଇଭଳିଆ ସାପ ଦେଖୁଛନ୍ତି, ମାରିବେନି, ବୁଝିଲେ? କାରଣ ଇଏ ବି ପ୍ରକୃତିରେ ବଞ୍ଚିବାର ଏହାର ଅଧିକାର ଅଛି। ତ ବାହାରକୁ ନବା ଆଉ
ଦୂରେଇକି ରୁହ, ଦୂରେଇକି ରୁହ। ପଳେଇ ଚାଲ ଭାଇ, ଡିଷ୍ଟାନ୍ସ ନିଅ ଭାଇ। ଚାଲ ଚାଲ ଭାଇ, ଚାଲ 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 ଚାଲ।
ଡିଷ୍ଟାନ୍ସ, ବହୁତ ଡିଷ୍ଟାନ୍ସ ଭାଇ, ପଳ ବହୁତ ଡିଷ୍ଟାନ୍ସ ମେଣ୍ଟେନ କର। କାଇଁ ଟେନସନ ନଉଛୁ? ବହୁତ ସୁରକ୍ଷିତ ଜାଗା ନେଇକି ଛାଡ଼ିବୁ। ଏଇ ଆଖିଟା ପୁରା ଲିଟରାଲି ତା ଏଇ ଆଖିଟାକୁ ଦେଖା ହଉନି,
ହୁଁ।
ଡାହାଣ ପଟ ଆଖି ଦେଖାଯାଉନି, ଡାହାଣ ପଟ ଆଖି।
ଟୋଟାଲ ଦେଖା ହଉନି।
ମୁଁ ଆସିବି ବାବନ, ଏଠିକି ଆସିବୁ।
ଏଇ ପଟରୁ ଯୋଉଟା ମାରେ ମସ୍ତ। ଏଟା ଗୋଖର ସାପ କୁହାଯାଏ। ପ୍ରାୟ ଜାଗାରେ ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା କୁହାଯାଏ, ପ୍ରାୟ ଜାଗାରେ ଠାକୁର ସାପ ବୋଲି କୁହନ୍ତି, ବୁଝିଲେ ନା? ତ ଏଭଳିଆ ଠାକୁର ସାପ ଭାବିକି ୟାକୁ କେବେ କ୍ଷୀର ଦବା ପାଇଁ କି କଣ ଧୂପ ଦେବା ପାଇଁ ୟା ପାଖକୁ ଯିବେନି, କାରଣ ୟାର ଚିନ୍ତାଧାରା କରିବା ଶକ୍ତି ବିଲକୁଲ ବି ନାହିଁ। ଇଏ ଟିକେ ଚାନ୍ସ ପାଇଲେ ଆପଣଙ୍କୁ ମାରିଦବ। ଆଉ ସାପ ଦେଖୁଛନ୍ତି, ତାଠାରୁ ଯେତେ ଦୂରଟା ମେଣ୍ଟେନ କରିବେ ଆପଣଙ୍କ ପାଇଁ ଭଲ, କାରଣ ଇଏ ସାପ କାମୁଡ଼ିଲା କ୍ଷଣି 5 ମିନିଟ୍ ଭିତରେ ଆପଣ ବଡିର ସିମ୍ପଟମ ଦେଖାହବ, ଯେମିତିକି ହାତ ସେ ଯୋଉ ଜାଗାକୁ କାମୁଡ଼ି ସେ ଜାଗା ଭୀଷଣ ପୋଡ଼ିବ। ପ୍ରଥମ ସିମ୍ପଟମ ହଉଛି ସେ ଜାଗାଟା ଭୀଷଣ ପୋଡ଼ିବ, ଆପଣଙ୍କର ଭୟାନକ କଷ୍ଟ ହବ। 10 ମିନିଟ୍ ନୁହେଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ କେତେ ନର୍ଭସ ହେବେ କି କଣ ହେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବୁଝିପାରିଲେ ନା? ଆଉ ସାପ କାମୁଡୁଛି ପ୍ରଥମ ବହୁତ ମନେ ରଖନ୍ତୁ, ଆମେ ଏତେ ଆଡେ ସାପ କାମୁଡୁଛି ପ୍ରଥମେ ମେଡିକାଲ ଯାଆନ୍ତୁ, ବୁଝିଲେ ନା? ସାପ କାମୁଡୁଛି ପ୍ରଥମେ ମେଡିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଚକ୍କରରେ ପଡ଼ନ୍ତୁ ନାହିଁ। କାରଣ ଇଏ ସାପ ଯୋଉ ଭଳିଆ ଏ ଯୋଉ ସାଇଜର ଅଛି, ଯଦି ଆପଣଙ୍କୁ କାମୁଡ଼ିଲା ଆପଣଙ୍କୁ 10 ମିନିଟ୍ ଭିତରେ ପୁରା ସିରିୟସ ହେଇଯିବ, ବୁଝିଲେ? ଆଉ ଆପଣଙ୍କ ସାଇଡରେ ଏଟା କଣ କୁହନ୍ତି, କି ସାପ କୁହନ୍ତି? ଠାକୁର ସାପ। କିନ୍ତୁ ଠାକୁର ସାପ ଇଏ ନୁହେଁ, ଏକୁ ସ୍ପେକ୍ଟିକାଲ କୋବ୍ରା ବା ନାଗ ସାପ କୁହାଯାଏ। ଆଉ ଏଇଭଳିଆ ସାପ ବହୁତ ଡେଞ୍ଜର। ଆଉ ଇଏ ଏଠି ରହିଛି କାରଣ ସାପଟା ଯେହେତୁ ବଡିରେ ତାର କାତି ଅଛି, ତାକୁ ବର୍ତ୍ତମାନ ଭୀଷଣ ପେନ୍ ହଉଥିବ। ଆଉ ସେକେଣ୍ଡ କଥା ହେଲା, ଏତେ ଏଗ୍ରେସିଭ ରହିବାର କାରଣ ହଉଛି ୟାର ଗୋଟେ ଆଖି ଖରାପ ଅଛି। ଦେଖିପାରୁଥିବେ ସେଇପଟେ ଆଖିଟା ଖରାପ, ବୁଝିଲେ ନା? ନା, ନେଉଳ ସହିତ ଫାଇଟ୍ ହବା ଅଲଗା କଥା। ନେଉଳ ସହିତ ଫାଇଟ୍ ହେଇଥିଲେ ବଞ୍ଚି ନଥାନ୍ତା, ବୁଝିଲେ? କାରଣ ନେଉଳ ଆଚ୍ଛା ସାପକୁ ମାରିଦବ, ଯେତେ ବଡ ସାପକୁ। ନେଉଳ ସହିତ ୟାର ସାମ୍ନା ସାମ୍ନି ହେଇଯିବ, ବୁଝିଲେ? ଆଉ ଆମେ ଏଟାକୁ ନେଇକି ଗୋଟେ ବହୁତ ସୁନ୍ଦର, ହଁ ସାର୍, ନେଉଳ ସହିତ ଯୋଉଟା କହିଲେ ମା ଠିକ, ଫାଇଟ୍ ହେଇଛି ୟାର। ଏଇ ସାଇଡରେ ବ୍ଲଡ ବି ବାହାରୁଛି। କିଏ ଦେଖିଲେ? କିଏ ସାପ ଦେଖିଲେ? କିଏ? ଆସ ଭାଇ ମୋ ପାଖକୁ। ଏଇଠି ବସ, ଏଇଠି ବସ। ଆମେ ପୁରା ଦେଖିପାରୁଥିବେ ଭାଇ, ଆମେ ସେଫ୍ଟି ଡିଷ୍ଟାନ୍ସ ସାପଠୁ ଅଛୁ। କେମିତି ଦେଖିଲେ କୁହନ୍ତୁ, ସାପଟା ଦେଖିଲେ କେମିତି?
ନେଉଳ ସେଇଟା।
ହଁ ଆଜ୍ଞା।
ନେଉଳ ଦେଖିଛି, ମୁଁ ଦାଣ୍ଡିଆ ପଳେଇଲା।
ପଳେଇଲା। ତାପରେ ସେ ସାପ ଆସିକି ନନ୍ଦା ଭିତରେ ଯୋଉ ଥିଲା। ଆଉ ମୋ ନମ୍ବର କୋଉଠୁ ପାଇଲେ?
ଆମେ ନମ୍ବର ଆମ ଏଇ
ଆଚ୍ଛା, ଗୁଗୁଲ ଫୁଗୁଲରେ ସର୍ଚ୍ଚ କରିକି ନମ୍ବର ପାଇଲେ? ଗୁଗଲରେ ନମ୍ବର ସର୍ଚ୍ଚ କରିକି ପାଇଲେ ତ? ଠିକ ଅଛି। ତ ଏ ସାପଟାକୁ ଆମେ ବର୍ତ୍ତମାନ ସୁରକ୍ଷିତ ଭାବେ ନେଇକି ଆମେ ଗୋଟେ ବହୁତ ଭଲ ଜାଗାରେ ଛାଡ଼ିଦେବୁ। ଆଉ ସାପ ଦେଖୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରନ୍ତୁ, ନିୟରେଷ୍ଟ ସାପ ଦଳି ବା ସ୍ନେକ୍ ହେଲ୍ପଲାଇନ୍ କଣ୍ଟାକ୍ଟ କରନ୍ତୁ। ଆଉ ସାପ କାମୁଡୁଛି, କୌଣସି ଗୁଣି ଝଡ଼ା ଫୁଙ୍କା ଚକ୍କରରେ ପଡ଼ନ୍ତୁ ନାହିଁ। ଆଉ ସାପ ଯୋଉ ଜାଗା କାମୁଡୁଛି ସେ ଜାଗାରେ ଯଦି ମୁଦି ଚୁଡ଼ି କିଛି ପିନ୍ଧୁଛନ୍ତି, ତାକୁ ତୁରନ୍ତ ଓହ୍ଲେଇ ଦିଅନ୍ତୁ। କାରଣ ସେ ଜାଗାଟା ସାପ କାମୁଡ଼ି ସାରିଲା ପରେ ସେ ଜାଗାଟା ଫୁଲେ, ଇନ୍ ଫ୍ୟୁଚର ଆପଣଙ୍କୁ ସେ ଜାଗାଟା କାଟିବାକୁ ପଡ଼ିବ। ଆଉ ଆମେ ଏତେ ବୁଝଉଛୁ, ଏତେ ବକ ବକ ହଉଛୁ, ତାପରେ ଯଦି ଆପଣ ସାପ କାମୁଡ଼ିଲା ପରେ ଗୁଣିଆ କତିକି ଯିବେ, ମରିବା ଛଡ଼ା ଆପଣଙ୍କର ଆଉ କିଛି ଉପାୟ ନାହିଁ। ଆଉ ସାପ କାମୁଡ଼ିବ, ଗୁଣିଆ କତିକି ନେବେ, ମରିବେ। ଆଉ ଆମ୍ବୁଲାନ୍ସକୁ ବିଲକୁଲ ବି ଅପେକ୍ଷା କରିବେ ନାହିଁ। ଖଣ୍ଡିଆ ହେଇଛି, ଦିଟା ଇଟା ଦେବେ।
କ'ଣ ହେଇଛି? ଏ ବିକ୍ରି ହବ। କିଏ ନଉଛନ୍ତି, କିଏ କହିବେ କି ଆମେ ବିକିବା ପାଇଁ ଚାହୁଁଛୁ? ନା, ଯଦି କେହି ନଉଛନ୍ତି ତାହେଲେ କୁହନ୍ତୁ, ଆମେ ଏଇଟା ବି ବିକିବୁ। ନଉଛନ୍ତି କେହି? ଏକୁ ନେଇକି ଯିବୁ ଗୋଟେ ଭଲ ଜାଗାରେ, ଯୋଉଠି ଲୋକ ବାକ ମାନେ ନଥିବେ, ଗାଈ ଗୋରୁ ବି ଯାଉନଥିବ, ଗୋଟେ ପାଣି ଥିବ, ତାକୁ ରହିବା ପାଇଁ ସୁବିଧା ହଉଥିବ, ସେଇ ଜାଗାରେ ତାକୁ ନେଇକି ଛଡାଯିବ। ଯୋଉଠି ଦେଖ, ଆମେ ସେମିତି ନୁହଁ ଯେ ଆପଣଙ୍କ ଘରୁ କାଢି ନେଲୁ, ଆଉ କୋଉଠି ନେଇକି ଘର ଦ୍ୱାର ଥିବ ସେଠି ନେଇକି ଛାଡିଦେବୁ। ସେଠି ସେମିତି ଛାଡିବୁନି। ହଁ, ନମ୍ବରଟା ଦେଇ ଦଉଛୁ, ରୁହନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯୋଉ ଆମେ ସାପଟିକୁ ଆଣିଥିଲୁ, ତାକୁ ଏଇ ବଢିଆ ପ୍ଲେସରେ ତାକୁ ଏବେ ରିଲିଜ କରିଦେବା। ଭାଇ, ଓ ଭାଇ ସାହାବ!
The big bull.